ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ କେଉଁଠି କ'ଣ ରଖିବେ ନିହାତି ପକ୍ଷେ ଜାଣିବା ଆବଶ୍ୟକ। ଘରେ ରୋଷେଇ ଘରର ସ୍ଥିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ରୋଷେଇ ଘର ବାସ୍ତୁ ଅନୁସାରେ କରାନଗଲେ ଏହାର ମନ୍ଦ ପ୍ରଭାବ ପରିବାର ଉପରେ ପଡ଼େ। ଯଦି ବସ୍ତୁ ଅନୁସାରେ କରାଯାଏ, ତେବେ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଗ୍ୟାସ ଚୁଲାର ସମ୍ବନ୍ଧ ଅଗ୍ନି ସହ ରହିଛି। ଏଥିପାଇଁ ଅଗ୍ନିକୋଣ ବା ପୂର୍ବ ଦକ୍ଷିଣ କୋଣରେ ଏହାକୁ ରଖନ୍ତୁ, କାରଣ ଏହି ଦିଗର ଦେବତା ଅଗ୍ନି। ସିଙ୍କ ଓ ଟ୍ୟାପ୍ ପାଣି ସମ୍ବନ୍ଧିତ। ଏଣୁ ରୋଷେଇ ଘରେ ଐଶାନ୍ୟ କୋଣ, ଯେଉଁଟାକୁ ଆମେ କହିବା ପୂର୍ବ ଉତ୍ତର ଦିଗରେ ଏହାର ରହିବା ଆବଶ୍ୟକ। ଏହି ଦିଗ ଜଳ ତତ୍ତ୍ୱର ଦିଗ। ଓଭାନ, ଟୋଷ୍ଟର, ଗ୍ରାଇଣ୍ଡର କିମ୍ବା ଫ୍ରିଜ୍ ଆଦି ବୈଦ୍ୟୁତିକ ଉପକରଣ ଗୁଡ଼ିକ ଦକ୍ଷିଣ ପୂର୍ବ ଦିଗରେ ରଖିବା ନିହାତି ଆବଶ୍ୟକ। ରୋଷେଇ ଘରେ ଅତି କମରେ ଗୋଟିଏ ଝରକା ରଖନ୍ତୁ। ଏହା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ରହିଲେ ଭଲ, କାରଣ ଏହି ଦିଗର ତତ୍ତ୍ୱ ବାୟୁ। ବାସନ ଓ ସଉଦାପତ୍ର ରଖିବା ଲାଗି ଦକ୍ଷିଣ ପଶ୍ଚିମ ଦିଗ ସବୁଠୁ ଭଲ। ଏ ଦିଗରେ ଦେବତା ନୈଋତ ଓ ଅନନ୍ତ। ଏ ଦିଗରେ ବାସନ ଓ ରାସନ ରହିଲେ ଧନର ଅଭାବ କେବେ ରହିବନି, ଯାହାକି ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ ରହିଛି।